ତ ବିଶ୍ୱାସ କରିବେନି, ଏତେ 3 ଘଣ୍ଟାର ମାନେ ଟ୍ରାଭେଲ୍ ଆମର, ସେଠୁ ଦେଢ଼ ଘଣ୍ଟା, ସେଠୁ ଦେଢ଼ ଘଣ୍ଟା, ମାନେ ଖଟି ଖାଇବ ଆଜିଠୁ ନା କ'ଣ? ଖଟିକି ଖାଇବ ଆଜିଠୁ। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to our channel Lunu Gunu ଲାଇଫଷ୍ଟାଇଲ୍କୁ। ତ ମୁଁ ଆଜି ଗୁନୁ ଭିଡ଼ିଓ ଷ୍ଟାର୍ଟ କରୁଛି ମୋ ଦିନ ଆରମ୍ଭ କରିକି। ଭାବୁଛି ଆପଣ ମାନେ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ସେପଟେ ଦେଖିପାରୁଥିବେ, ଆଜି ରୁନୁ ଆମର ଶାଢ଼ୀ ପିନ୍ଧିକି ଠିଆ ହେଇଛି।
ଠିଆ ହେଇଛି ମୁଁ।
ତ ବସିଛି। ଆଉ ଏପଟେ ଆମ ଟୁଇ ମଣିଷଟା ଦେଖ କେମିତି ଦୌଡୁଛି ଏପଟେ ସେପଟେ। ହେଇ ହେଇ ହେଇ, ଆଇଲା ଆଇଲା, ପୁଣି ଆଇଲା। ଚମ୍ପୁ ଭଳିଆ ଦେଖାଯାଉଛି। ଚାଲିଲା ଦେଖନ୍ତୁ କୁଆଡ଼େ ତାର। ସେ ରାଗିଗଲା, ଆଉ ଆସିବନି। ହେଲା, ତାକୁ ଚମ୍ପୁ କହିଲେ ହେଲା, ସେ ରାଗିକି ପଳେଇଲା। ସେ ଆଉ ଆସିବନି, ତାଙ୍କ ଘରକୁ ପଳେଇଲା। ଆଉ ସେପଟେ ଆମର କୁକୁର ମହାଶୟ ପେଟେଇଛନ୍ତି ତାଙ୍କର। ସକାଳୁ କେତେବେଳେ ହବ ଜଣା ନାହିଁ। କାଲି ଆଜି ଲାଷ୍ଟ, ଆଜି ଲାଷ୍ଟ, କାଲିଠୁ ଆଜ୍ଞା ଚାକିରି କରିବାକୁ ଯିବେ। ଏତେବେଳକୁ ଯାଇ କମ୍ପାନୀରେ ପହଞ୍ଚିଥିବା ଦରକାର, ଠିକ୍ ଅଛି? ନହେଲେ ତାଙ୍କର ବ୍ୟାଣ୍ଡ ବାଜିବ, ଟାଟା ବାଇ ବାଇ ତାର ହେଇଯିବ। ତ ଆଜି ହେଉଛି ଆମର କ'ଣ ସେଇଟା ମୁନୁ? ପିଣ୍ଡ, ମୋ ଜେଜେଙ୍କର ପିଣ୍ଡ। ତ ସେଇଥିପାଇଁ ରୁନୁ ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି। ଆଉ ମୁଁ ଦାନ୍ତ ଘଷି ସାରିଲିଣି, ମୁଁ ଯାଇ ବାହାରିନି, ଅଫିସ୍ ଯିବି ପୁଣି। ଆଉ ଗୋଟେ ସେପଟେ ଚୁଇଁ ଚୁଇଁ ହେଇକି ଆଇଲାଣି। ତ ଠିକ୍ ଅଛି, ତ ଚାଲନ୍ତୁ ଯିବା, ଆମ କାମ ଷ୍ଟାର୍ଟ କରିଦେବା ଆଜି ଦିନର।
ଆଜି ମୁଁ ଆସିକି ସମୟ 10:30 ହେଲାଣି, ବଟ୍ ଭିଡ଼ିଓ ଟିକେ ବନେଇ ପାରୁନି, ବହୁତ ବ୍ୟସ୍ତରେ ରହିଗଲି ଏପଟେ ଟିକେ ରୋଷେଇରେ। ବାବୁ ଯେମିତି କହୁଥିଲେ ଆଜି ଜେଜେଙ୍କର ପିଣ୍ଡ, ତ ସେଥିପାଇଁ ମୋତେ ଟିକେ ରୋଷେଇ କରିବାକୁ ପଡ଼ୁଛି। ଯେହେତୁ ବୋଉ ବାରିଆଡ଼େ ଦେବେନି, କାରଣ ସମସ୍ତଙ୍କୁ ଦେଲା ବେଳକୁ ସେ ଆଉ ଦେଇପାରୁନାହାନ୍ତି, ଯେହେତୁ ବଡ଼ ଶ୍ୱଶୁର ରହିଯାଉଛନ୍ତି, ବୋଉଙ୍କର ଦେଢ଼ଶୁର, ତ ସେଥିପାଇଁ ମୋତେ ଦେବାକୁ ପଡ଼ିବ ବାରିଆଡ଼େ। ତ ସେଥିପାଇଁ ମୋତେ ଟିକେ ଭଲରେ ରୋଷେଇ କରିବାକୁ ପଡ଼ୁଛି, ମାନେ ସାଧାରେ ଯେମିତି ଅଇଁଠା ମଇଁଠା ଟୋଟାଲି ନ ହେବ, ସେଇ ହିସାବରେ ଦେଖିକି ମୋତେ ରୋଷେଇ କରିବାକୁ ପଡ଼ୁଛି। ସେଥିପାଇଁ ମୋତେ ଟିକେ ବହୁତ ବ୍ୟସ୍ତରେ ରହିଗଲିଣି। ସକାଳୁ ଏପର୍ଯ୍ୟନ୍ତ ରୋଷେଇ ବି ସରିନି, 10:30 ହେଇଗଲାଣି। ଆଉ ଏମିତି ଚାଲିଛି କାମ ସକାଳୁ, ପୁରା ବ୍ୟସ୍ତ ଲାଇଫ୍। ଇଏ ରହିଲେ ନିନି ଆମର, ନାଟକ କରୁଛନ୍ତି। ଏଠି ପାମ୍ପଡ଼ ଗୁଡ଼ାକ ଥୋଇ ଯାଉଛି, ଟିକେ ଖରା ତ ନାହିଁ, ହାଲକା ଖରା ଅଛି, ଯାଉଛି ଟିକେ ଥୋଇଦିଏ, ଆଣିକି ଛାଣିଦେବି ପରେ। ଘଣ୍ଟାଏ ଘଣ୍ଟାଏ ଟିକେ ପବନ ବାଜିଯାଉ କି ଖରା ଟିକେ ହାଲକା ହାଲକା ବାଜିଯାଉ। ତ ଏଇଟା ହେଲା ମୋର ଶାଢ଼ୀ ଲୁକ୍। ଆଜି ଯେହେତୁ ପିଣ୍ଡ, ତ ଘରର ବୋହୂ ହିସାବରେ ଶାଢ଼ୀ ତ ପିନ୍ଧିବା ନିହାତି ଜରୁରୀ। ବାହାରେ ରହିଲେ ବି ଆମର ସଂସ୍କୃତି ପରମ୍ପରାକୁ ମାନିବାକୁ ପଡ଼ିବ। ତ ଚାଲନ୍ତୁ ଟିକେ ଜଲ୍ଦି ଜଲ୍ଦି ରୋଷେଇ କାମ ସବୁ ସାରିଦେବା, ବାରିଆଡ଼େ ଦେଇଦେବା, ତାପରେ ଟିକେ ବସିକି ଆପଣମାନଙ୍କ ସହିତ କଥା ହେବା। ଇଏ ରହିଲେ ଆମର ବଚ୍ଚା ପାଟି। ନିନି, ଟିକେ ହାଏ କରିଦେଲ ଏ କ୍ୟାମେରାକୁ ନେଇକି, ହାଏ। ହଉ, ଚାଲନ୍ତୁ ଟିକେ ଜଲ୍ଦି ଜଲ୍ଦି କାମ ସାରିଦେବା, ତାପରେ ଦେଖିବା କ'ଣ ହେଉଛି ଦିନ ଯାକର। ଏବେ ଫାଇନାଲି ରୋଷେଇ ସବୁ ମୋର ସରିଗଲା। ମୁଁ ଟିକେ ପଳେଇ ଆସିଲି ବାହାରେ ଦେବା ପାଇଁ। ଯେମିତିକି କହୁଥିଲି, ବୋଉ ଦେବେନି, ମୋତେ ଦେବାକୁ ପଡ଼ିବ। ତ ବାହାରେ ରହିଲେ ବି ମୋତେ ଏ କାମ କରିବାକୁ ପଡ଼ିବ। ବହୁତ ଖୁସି ଲାଗୁଛି ଏ କାମଟା କରିକି। ମୁଁ ବାହା ହେଲା ପରେ ବି ଏ କାମ ବହୁତ ଥର କଲିଣି, ଆଉ ଏବେ ଏଇଠି ମୋତେ ବାହାରେ ଦେବାକୁ ପଡ଼ୁଛି। ଆଉ ଚାଲନ୍ତୁ ବାହାରେ ଦେଇ ଦେଇକି ଯିବା, ଆଉ ଦେଖିବା ମୋ ରୋଷେଇରେ, ମୋ ଭକ୍ତିରେ ସେତିକି ସନ୍ତୁଷ୍ଟ ଅଛନ୍ତି କି ନାହିଁ ଆମ ପୂର୍ବପୁରୁଷମାନେ, ଆଗକୁ ଜଣାପଡ଼ିବ।
ସାଙ୍ଗମାନେ, ଲଞ୍ଚ ବ୍ରେକ୍ରେ ମୁଁ ଆସିକି ପହଞ୍ଚି ଯାଇଛି ଘରେ। ତ ଘରେ ଆସିକି ଦେଖିଲି ରୁନୁ ଆସିକି ଗୋଟେ ସ୍ପେଶାଲ୍ ଜିନିଷ ଆମ ପାଇଁ ବାଢ଼ିକି ରଖିଛି। ସ୍ପେଶାଲ୍ ଜିନିଷରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେ ସ୍ପେଶାଲ୍ ଜିନିଷ କ'ଣ। ମାନେ ବହୁତ ହି ଭଲରେ ସଜେଇକି ସେ ଆମକୁ ଖାଇବା ଆଜି ପରସୁଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେଇଟା କ'ଣ ଅଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆଜି ଆମର ଏଇ କୁକୁରର ବିଦାୟ ରଜନୀ ହେଉଛି। ସେ ଯିବ କାମକୁ, ଖଟି ଖାଇବ ଆଜି ନା କ'ଣ? ଖଟିକି ଖାଇବ ଆଜି। ସେପଟେ ଆମର ରୁନୁ ପୁରା ରେଡ଼ି, ଆମେ ଯିବ ଛାଡ଼ିବାକୁ। ଦେଖିବେ, ସେପଟେ ଆମ ମିମି ପଳେଇଲା ଭିତରକୁ। ଆପଣମାନେ ଦେଖିଥାନ୍ତେ, ତା ନଡ଼ିଆ ଗଛ ହେଇଥିଲା। ତ ଚାଲନ୍ତୁ ଯିବା, ଆକୁ ଛାଡ଼ି ଦେଇ ଆସିବା ତାଙ୍କ ଇଏରେ। ତ ଛାଡ଼ିକି ଆସିକି ଟିକେ ଇଏ କରିବା, କାହିଁକିନା ଇଏ ପଳଉଛି, ମୋତେ ବି ଟିକେ ଭଲ ଲାଗିବ ନାହିଁ ଯେ ରୁମ୍ରେ ଏଇ ଜାଗାଟା ତାର ଫାଙ୍କା ପଡ଼ିବ ଏକା, ସେ ପୁଣି ଆସିବ ଶନିବାର ଦିନ। ତ ଚାଲନ୍ତୁ ଯିବା, ତାକୁ ଛାଡ଼ି ଦେଇ ଆସିବା, କାହିଁକିନା ତାର ନୂଆ ଚାକିରି, ତ ଲେଟ୍ ନ ହେବା ବି ଦରକାର। ତ ଚାଲନ୍ତୁ ବାହାରିଯିବା।
କାଇଁ, ବାଏ।
ଟାଟା ଟାଟା।
Bye bye.
ଆମ ମିମି।
ଆଉ ଗୋଟେ ପୁଚି ଦିଅ, ଗୋଟେ ପୁଚି।
ପୁଚି ପୁଚି।
ଆଟା ଆଟା ଥାଅ, ଚାଲ ଏବେ ଯିବା।
ଟାଟା।
ତ ସାଙ୍ଗମାନେ, ଏବେ ଆସିକି ଜଷ୍ଟ ଆମେ ରୁମ୍ରେ ପହଞ୍ଚିଲୁ। ଦେଖିପାରୁଥିବେ, ରୁନୁ ସେପଟେ ପୁରା ଟାୟାର୍ଡ଼ ହେଇକି ପୁରା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ତାଙ୍କର ନିଦ ଆଖିରେ ଆଖି। ତ ବିଶ୍ୱାସ କରିବେନି, ଏତେ 3 ଘଣ୍ଟାର ମାନେ ଟ୍ରାଭେଲ୍ ଆମର, ସେଠୁ ଦେଢ଼ ଘଣ୍ଟା, ସେଠୁ ଦେଢ଼ ଘଣ୍ଟା, ମାନେ ଥରେ ତିନି ତିନି 6 ଘଣ୍ଟାର ଟ୍ରାଭେଲ୍ ଆମର। 6 ଘଣ୍ଟା ନୁହେଁ, 4 ଘଣ୍ଟା।
4 ଘଣ୍ଟା, 4.5 ଘଣ୍ଟା।
4.5 ଘଣ୍ଟାର ଟ୍ରାଭେଲ୍ ଆମର। ମାନେ କରି କରି ମାନେ ଭାବି ପାରୁଥିବେ ଆମର କ'ଣ ଅବସ୍ଥା ହେଇଥିବ। ତ ଆମେ ଆସିକି ପହଞ୍ଚିକି ରୁନୁ କହିଲେ ମୁଁ ଖାଇବା କରିବିନି, ତ ସେଇଥିପାଇଁ ଆମେ ମଗେଇ ଦେଇଥିଲୁ।
କହିଛି କରିବିନି।
ଜୋମାଟୋରୁ ନାନ୍ ଆଉ ଆମର ପନିର, କ'ଣ ଏଇଟା, ମଞ୍ଚୁରିଆନ୍। ତ ଆକୁ ଏବେ ଖାଇବୁ, ଖାଇକି ଯାଇକି ଟିକେ ରେଷ୍ଟ ନେବୁ ଆଉ ତାପରେ ସକାଳେ ଉଠିକି ଅଫିସ୍ ଯିବା ହେବ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇଆ ଜିନିଷ ଥିଲା। ତ ଏଇକା ରୁନୁ ତାକୁ ଟେଷ୍ଟ କରିବେ, କେମିତି କ'ଣ ହେଇଛି ଜଣେଇବେ ରୁନୁ, ଠିକ୍ ଅଛି? ଦେଖିପାରୁଥିବେ, ଆମର ଏପଟେ ନାନ୍, ଏପଟେ ଅଛି ଆମର ପନିର ଚିଲି, ସେ ଚିଲି ନୁହେଁ, ଆକୁ କୁହନ୍ତି ମଞ୍ଚୁରିଆନ୍ ଏଠି। ତ ରୁନୁ ଏକା ଟେଷ୍ଟ କରୁଛନ୍ତି। ରୁନୁ ଟେଷ୍ଟ କରି କହିବେ କେମିତି ହେଇଛି। ରୁନୁ, how is it?
ଅଛି ଠିକଠାକ।
ଠିକ୍ଠାକ୍ ଅଛି? ହଁ। ତ ଚାଲନ୍ତୁ ଆମେ ଖାଇଦେବା ଏତିକି, ଭୋକ ତ ଜବର ହେଲାଣି। ତ ଦେଖିପାରୁଥିବେ ମାନେ କେତେ ଭଲ ଦେଖାହେଉଛି। ତ ଚାଲ ଚାଲ ଖାଇଦେବା।